କାଳର କରାଳ ଉଜାଡ଼ି ଦେଇଛି ଶହ ଶହ ପରିବାର। କାହାର ପୁଅ ଭାସି ଯାଇଛି ତ କାହାର ମା ହଜି ଯାଇଛି, କାହାର ମଥାରୁ ସିନ୍ଦୁର ଲିଭି ଯାଇଛି, ପୁଣି କେଉଁଠି ପୁରା ପରିବାର ନିଶ୍ଚିହ୍ନ ହୋଇଯାଇଛି। ହଁ ଆଜ୍ଞା, କେରଳ ଭୂସ୍ଖଳନ ପରର ଚିତ୍ର ଦେଖିଲେ ଆପଣଙ୍କ ହୃଦୟ ବି କାନ୍ଦି ଉଠିବ। ଅନେକ ଗାଁର ଚିହ୍ନବର୍ଣ୍ଣ ନାହିଁ। କାଦୁଅ ପଙ୍କ ବୋଳା କୁଢ଼ କୁଢ଼ ଶବ ପଡ଼ି ରହିଛି। ରଡ଼ି ବୋବାଳିରେ ଗଗନ ପବନ କମ୍ପୁଛି। ଶବ ଗୃହରେ ନିଜ ଆତ୍ମୀୟ ଲୋକଙ୍କୁ ଖୋଜିବା ପାଇଁ ଘୁରି ବୁଲୁଛନ୍ତି ଲୋକେ। ସତରେ ପ୍ରକୃତି ଆଗରେ ଏ ମଣିଷ କେତେ ଅସହାୟ, ତାହା ହୃଦୟଙ୍ଗମ କରିବାକୁ କ'ଣ ବା ଆଉ ବାକି ଅଛି। କେରଳର ୱାୟନାଡରେ ସୋମବାର ହୋଇଥିବା ଭୂସ୍ଖଳନରେ 156ରୁ ଅଧିକ ମୃତଦେହ ଉଦ୍ଧାର ସରିଛି। ଏହା ସହିତ 180 ଜଣରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହି କେରଳ ଟ୍ରାଜେଡି ଓଡ଼ିଶା ପାଇଁ ମଧ୍ୟ ବଡ଼ ଦୁଃଖ ଖବର ଦେଇଛି ଆଜ୍ଞା। କେରଳ ଭୂସ୍ଖଳନରେ ଜୀବନ ହରାଇଛନ୍ତି ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା ବୋଲି ଜଣାପଡ଼ିଛି। ହସ ଖୁସିରେ ପତ୍ନୀ ଓ ବନ୍ଧୁଙ୍କ ସହ ବୁଲି ଯାଇଥିଲେ। ଛୁଟି ନେଇ ଟିକେ ରିଲାକ୍ସ ହେବେ ବୋଲି ଭାବିଥିଲେ। ହେଲେ କେରଳ ଭୂସ୍ଖଳନ ତାଙ୍କୁ ସବୁଦିନ ପାଇଁ ଜୀବନରୁ ଛୁଟି ଦେଇଦେବ ବୋଲି ସେ କେବେ ବି ଭାବିନଥିବେ। ଡାକ୍ତର ବିଷ୍ଣୁ ପ୍ରସାଦ ଓ ତାଙ୍କ ଅଧ୍ୟାପିକା ପତ୍ନୀ ପ୍ରିୟଦର୍ଶିନୀ ପାଲ, ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଓ ତାଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ର ଗତ 26 ତାରିଖରେ ବାଙ୍ଗାଲୋର ବୁଲିବା ପାଇଁ ଯାଇଥିଲେ। ସେମାନେ ସେଠାରେ କେରଳ ଯାଇ ୱେନାଡରେ ଲିନେରା ଭିଲାରେ ରହିଥିଲେ। ପୁରା କେରଳକୁ ମନଭରି ଉପଭୋଗ କରିବାକୁ ଭାବିଥିଲେ ଏମାନେ। କିନ୍ତୁ ସୋମବାର ରାତିରେ କେରଳ ୱେନାଡରେ ମେପାଡ଼ି ପାହାଡ଼ ଭୂସ୍ଖଳନରେ ଏମାନେ ପ୍ରଭାବିତ ହୋଇଥିଲେ। ମାଟି ମିଶା ବନ୍ୟା ପାଣି ବିଭିନ୍ନ ଜନବସତି ଅଞ୍ଚଳକୁ ମାଡ଼ି ଆସିଥିଲା। କାଠି କୁଟା ଭଳି ଲୋକ ପାଣିର ପ୍ରଖରର ସ୍ରୋତରେ ଭାସି ଯାଇଥିଲେ। ଉକ୍ତ ସମୟରେ ଉଭୟ ଡାକ୍ତର ବିଷ୍ଣୁପ୍ରସାଦ ଓ ସ୍ୱାଧୀନ ନିଜ ପତ୍ନୀଙ୍କ ସହ ପାଣିର ପ୍ରଖର ସ୍ରୋତରେ ଫାସି ଯାଇଥିଲେ। ଡାକ୍ତର ବିଷ୍ଣୁପ୍ରସାଦ ଓ ସ୍ୱାଧୀନଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଓ ସ୍ୱୀକୃତି ମହାପାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନେ ଏବେ କେରଳର ଏକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାତ୍ର ବିଷ୍ଣୁପ୍ରସାଦ ଓ ସ୍ୱାଧୀନଙ୍କ ପତ୍ତା ମିଳିପାରୁନଥିବା ବେଳେ ଆଜି ବିଷ୍ଣୁପ୍ରସାଦଙ୍କ ମୃତଦେହ ଉଦ୍ଧାର ହୋଇଛି। ହେଲେ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର କୌଣସି ଖବର ମିଳିନି। ଡାକ୍ତର ବିଷ୍ଣୁପ୍ରସାଦଙ୍କ ମୃତଦେହ ମିଳିଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମୃତଦେହ ପୁନଃ ଚିହ୍ନଟ ପରେ ଓଡ଼ିଶା ଆଣିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମୃତଦେହ ଚିହ୍ନଟ ପାଇଁ ଦୁଇ ଅଧିକାରୀଙ୍କୁ କେରଳ ପଠାଯାଇଛି, କିନ୍ତୁ ବିଷ୍ଣୁଙ୍କ ମୃତ୍ୟୁ ନେଇ ପରିବାର ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ଏହି ଖବର ପ୍ରକାଶ ପାଇବା ପରେ ଓଡ଼ିଶାରେ ଚହଳ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,